ନବରଙ୍ଗପୁର ଜିଲ୍ଲାର ମକା ଚାଷୀମାନେ ସଦର ମହକୁମା ରାଜରାସ୍ତାରେ ମକା ଢାଳି ରାସ୍ତା ଅବରୋଧ କରିଥିଲେ। ମକାର ସହାୟକ ମୂଲ୍ୟ ମିଳିପାରୁନଥିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଜିନିଷଟା ଜନସାଧାରଣ ଜାଣନ୍ତୁ, ଜନସାଧାରଣଙ୍କର ମାଧ୍ୟମରେ ପ୍ରଶାସନ ଜାଣୁ, ପ୍ରଶାସନ ଆଉ ସରକାର ଜାଣନ୍ତୁ, ଜାଣିକିରି ଆମର ବ୍ୟବସ୍ଥା ତାଙ୍କେ କରିଦିଅନ୍ତୁ। ଆମକୁ କୌଣସି ସାହାଯ୍ୟ ନ କରନ୍ତୁ, ମକାର ସହାୟକ ମୂଲ୍ୟରେ ସେ ମକା କିଣିକି ନେଇଯାଆନ୍ତୁ। ସେ ସରକାରକୁ ଧନ୍ୟବାଦ ଦେବୁ, ସେ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ।
ତେଣୁ ନବରଙ୍ଗପୁର ସହର ବନ୍ଦ ରହିବା ସହ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଥିଲା।
ମକାର ସହାୟକ ମୂଲ୍ୟ ସରକାର 1425 ଘୋଷଣା କରିବା ସତ୍ତ୍ୱେ ଆର୍ଏମ୍ସିରେ 1100ରୁ 1120, 1140 ଟଙ୍କା ଚାଷୀମାନଙ୍କୁ ମିଳୁଛି। କିନ୍ତୁ ମକାର ସହାୟକ ମୂଲ୍ୟ, ଉଚିତ ମୂଲ୍ୟ ସରକାର ଦେଇ ନ ପାରିବାରୁ ଆମେ ଚାଷୀମାନେ ସମସ୍ତେ ଆଜି ରାଜରାସ୍ତାକୁ ଉତରିଛୁ। ପ୍ରଶାସନକୁ ବିଗତ 22-25 ଦିନରେ କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନର କୌଣସି ଶୁଣିଲେ ନାହିଁ। ବାଧ୍ୟ ହେଇକିରି ଆମେ ରାଜରାସ୍ତାକୁ ଉତରିଛୁ। ଯଦି ପ୍ରଶାସନ ଏହାକୁ ନ ଶୁଣେ, କିନ୍ତୁ ସରକାର ନ ଶୁଣେ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ଲାଇଭ୍ ଓଡ଼ିଶା।